ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ଚକଅର୍ୟୁନି ଗ୍ରାମରେ ସରକାରୀ ଜାଗାରେ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ଘର କରି ରହିଆସୁଥିବା ଜାଗାକୁ ଉଚ୍ଛେଦ କରିଛି ତହସିଲ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମରେ ଥିବା ସରକାରୀ ଜାଗାରେ ଘର କରି ଦୀର୍ଘ ବର୍ଷ ଧରି କିଛି ଭୂମିହୀନ ଗରିବ ଅନୁସୂଚିତ ଜନଜାତିର ଲୋକେ ବସବାସ କରୁଥିଲେ। ସରକାରୀ ଜାଗାରେ ବେଆଇନ ଭାବରେ ଘର କରି ରହୁଥିବାରୁ ଗ୍ରାମର କିଛି ଲୋକେ ଜବରଦଖଲ ଉଚ୍ଛେଦ ପାଇଁ ବସ୍ତା ତହସିଲରେ ଲିଖିତ ଅଭିଯୋଗ କରିବା ସହ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ତେବେ ଉଚ୍ଚ ନ୍ୟାୟାଳୟ ମାମଲାର ତଦନ୍ତ କରି ଜିଲ୍ଲା ପ୍ରଶାସନ ଓ ତହସିଲ ପ୍ରଶାସନକୁ ଜବରଦଖଲ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ବସ୍ତା ତହସିଲଦାର କାର୍ତ୍ତିକ କୁମାର ଦାସ ଉପସ୍ଥିତ ରହି ଜବରଦଖଲ ଉଚ୍ଛେଦ କରିଥିଲେ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଜନ ଅସନ୍ତୋଷ ଦେଖାଦେଇଥିଲା। ତେବେ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ସିଙ୍ଗଲା ଥାନା ପୋଲିସଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମ ଟିଭି।